ବହୁତ ଲୋକ ଧ୍ୟାନର ମହତ୍ତ୍ୱ ଜାଣିପାରନ୍ତି ନାହିଁ। ତାଙ୍କୁ ଧ୍ୟାନ କରିବା ତ ହୋଇଥାଏ, ମାତ୍ର ସେମାନେ ଧ୍ୟାନ କରିପାରନ୍ତି ନାହିଁ। ଶାନ୍ତ ବ୍ୟକ୍ତିକୁ ଦେଖି ସବୁବେଳେ ତାପରି ହେବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଆଜିର ଏହି କାହାଣୀରେ ଆମେ ଶାନ୍ତ କିପରି ରହିବା ଏବଂ ଶାନ୍ତ ରହିବା ଦ୍ୱାରା ଆମର ବୁଦ୍ଧିର କ'ଣ ଫାଇଦା ହୋଇଥାଏ, ସେ ସମସ୍ତ ଜ୍ଞାନକୁ ଆଜି ଏହି ଭିଡ଼ିଓରେ ଜାଣିବା। ଗୋଟିଏ ସମୟର କଥା, ଆଶ୍ରମର ସମସ୍ତ ଶିଷ୍ୟ ଯେତେବେଳେ ଅଲଗା ଅଲଗା କାମରେ ଲାଗି ପଡ଼ିଥିଲେ, ସେଥିମଧ୍ୟରୁ ଗୋଟିଏ ଶିଷ୍ୟ ଗୋଟିଏ କୋଣରେ ବସି ତାର ନିଜ ଭାବନାରେ ହଜି ଯାଇଥିଲା। ସେ ଅଧିକାଂଶ ଚୁପ୍ ରହୁଥିଲା। ଯେତେବେଳେ ଆଶ୍ରମର ସମସ୍ତ କାର୍ଯ୍ୟଭାର ସରିଲା ପରେ ଶିଷ୍ୟମାନେ ପୁରା ଦିନର ଘଟଣା ବିଷୟରେ ଚର୍ଚ୍ଚା କରୁଥାନ୍ତି, ସେହି ସମୟରେ ସେହି ଶାନ୍ତ ଶିଷ୍ୟଟି ଗୋଟିଏ ବରଗଛ ତଳେ ବସି ଧ୍ୟାନ କରିଥାଏ। ସବୁ ଶିଷ୍ୟଙ୍କୁ ଆଶ୍ଚର୍ଯ୍ୟ ହେଉଥିଲା କି ସେହି ଶାନ୍ତ ଶିଷ୍ୟର କେହି ସାଙ୍ଗ ନଥିଲେ। ସେ ଅଧିକାଂଶ ସମୟ ଏକାନ୍ତରେ ରହୁଥିଲା। ଏହା ଦେଖିକରି ସେହି ଆଶ୍ରମର ଗୁରୁଙ୍କୁ ଅତି ପ୍ରସନ୍ନତା ଅନୁଭବ ହେଉଥିଲା। ସେହି ଗୁରୁଙ୍କୁ ଏହା ଲାଗୁଥିଲା କି କେହି ତ ଜଣେ ଅଛି ଯିଏ ଏହି ଆଶ୍ରମର ଶାନ୍ତ ରହିବାର ଶକ୍ତିକୁ ବୁଝିପାରିଛି। ଆଶ୍ରମରେ ଯେତେବେଳେ କୌଣସି ଜରୁରୀ ରାୟ ନେବାର ସମୟ ଆସୁଥିଲା, ଗୁରୁ ସେହି ଶାନ୍ତ ଶିଷ୍ୟର ଉପଦେଶ ଗ୍ରହଣ କରୁଥିଲେ। ମାତ୍ର ଏହି କଥା ଆଶ୍ରମର ଅନ୍ୟ ଜଣେ ଶିଷ୍ୟଙ୍କୁ ଏହା ଭଲ ଲାଗୁନଥିଲା, କାରଣ ଏହି ଶିଷ୍ୟ ଗୁରୁଙ୍କର ପ୍ରିୟ ଶିଷ୍ୟ ହେବାକୁ ଚାହୁଁଥିଲା। ଏହି କାରଣ ପାଇଁ ଏହି ଶିଷ୍ୟଟି ଗୁରୁଙ୍କ ଆଗରେ ଅନ୍ୟ ଶିଷ୍ୟମାନଙ୍କର ଖରାପ ଗୁଣକୁ କହିଥାଏ, ଯେପରି ଗୁରୁଜୀ ତାକୁ ମହାନ ଭାବିବେ। ବହୁତ ଥର ଏହି ଶିଷ୍ୟ ତାର କର୍ତ୍ତବ୍ୟ ଗୁଡ଼ିକୁ ପୂରା କରିବାର ଦେଖାଣିଆ କରିଥାଏ। ଯଦି ବି ତାକୁ କେହି ଉପଦେଶ ନ ମାଗନ୍ତି, ଏହା ସତ୍ତ୍ୱେ ବି ସେ ସାମ୍ନାର ଶିଷ୍ୟକୁ ଉପଦେଶ ଦେବାକୁ ପସନ୍ଦ କରିଥାଏ। ଏହି ଶିଷ୍ୟଟି ବହୁତ କଥାକୁହା ଶିଷ୍ୟ ହେବା ସଙ୍ଗେ ସଙ୍ଗେ ଆଶ୍ରମରେ ବହୁତ ପ୍ରସିଦ୍ଧ ମଧ୍ୟ ଥିଲା। କିନ୍ତୁ ଗୁରୁ ଯେତେବେଳେ ସେହି କଥା କୁହା ଏବଂ ପ୍ରସିଦ୍ଧ ଶିଷ୍ୟର ରାୟ ନ ନେଇ ସେହି ଶାନ୍ତ ଶିଷ୍ୟର ରାୟ ନିଅନ୍ତି, ତେବେ ସେହି ସମୟରେ ସେହି କଥା କୁହା ଶିଷ୍ୟକୁ ବହୁତ ଖରାପ ଲାଗୁଥାଏ। ସେହି କଥା କୁହା ଶିଷ୍ୟକୁ ଏହା ଲାଗୁଥିଲା କି ସେ ଅନ୍ୟ ସବୁ ଶିଷ୍ୟମାନଙ୍କ ଠାରୁ ବହୁତ ବୁଦ୍ଧିମାନ। ମାତ୍ର ଏହା ସତ୍ତ୍ୱେ ବି ଗୁରୁ ସେହି କଥା କୁହା ଶିଷ୍ୟଠାରୁ କୌଣସି ଉପଦେଶର ଆଶା କରୁନାହାନ୍ତି। ଏମିତି ନଥିଲା କି ଗୁରୁଙ୍କୁ ସେହି କଥା କୁହା ଶିଷ୍ୟର ବ୍ୟବହାର ବିଷୟରେ ଜଣାନଥିଲା, କିନ୍ତୁ ଗୁରୁ ସେହି କଥା କୁହା ଶିଷ୍ୟକୁ ନିଜ ଅନୁସାରେ ଶିକ୍ଷା ଦେବାକୁ ଚାହୁଁଥିଲେ, ଯାହାଦ୍ୱାରା ସେହି ଶିଷ୍ୟଠାରୁ ଅଧିକ କଥା କହିବାର ଅଭ୍ୟାସ, ଅଧିକ ଉପଦେଶ ଦେବାର ଅଭ୍ୟାସ, ଦେଖାଇ ହେବାର ଅଭ୍ୟାସ ଏବଂ ଅନ୍ୟର ଖରାପ ଗୁଣ ଗୁଡ଼ିକ କହିବାର ଅଭ୍ୟାସ ସବୁଦିନ ପାଇଁ ଦୂର ହୋଇପାରିବ ଏବଂ ସେ ଶାନ୍ତ ରହିକି ଧ୍ୟାନର ଗଭୀରତାରେ ନିଜକୁ ସମର୍ପିତ କରି ଆଗକୁ ବଢ଼ିପାରିବ। ପ୍ରକୃତରେ ସମସ୍ତ ମହାନ ଗୁରୁଙ୍କର ଏହା ଶିକ୍ଷା ହୋଇଥାଏ। ସେ କୌଣସି ଉପାୟରେ ସେହି କଥା କୁହା ଶିଷ୍ୟକୁ ଜଣାଇବାକୁ ଚାହୁଁଥିଲେ କି ଶାନ୍ତ ରହିକି ହିଁ ପ୍ରକୃତିର ସମସ୍ତ ସତ୍ୟକୁ ଜାଣି ହୁଏ। ଗୋଟିଏ ଦିନ ଗୁରୁଙ୍କୁ ଏହାର ସମାଧାନ ପାଇଁ ଉଚିତ ବିଚାରଟିଏ ଆସିଲା। ସେ ସମସ୍ତ ଶିଷ୍ୟଙ୍କୁ ତାଙ୍କ ପାଖକୁ ଡାକିଲେ ଏବଂ କହିଲେ, ମୁଁ ତୁମ ସମସ୍ତଙ୍କୁ ଦୁଇ ଭାଗରେ ବାଣ୍ଟି ଅଲଗା ଅଲଗା ଗ୍ରାମକୁ ଭିକ୍ଷା ଗ୍ରହଣ କରିବାକୁ ପଠାଉଛି। ଏଥିରେ ଯେଉଁ ଦୁଇ ଶିଷ୍ୟ ଅଧିକ ଭିକ୍ଷା ଗ୍ରହଣ କରି ଆଣିବେ, ମୁଁ ସେଇ ଦୁଇ ଜଣ ଶିଷ୍ୟଙ୍କୁ ଆଶ୍ରମର ସମସ୍ତ କର୍ତ୍ତବ୍ୟ, ସମସ୍ତ କାର୍ଯ୍ୟଭାର ପ୍ରଦାନ କରିବି। ନିଜର କଥାକୁ ଜାରି ରଖି ଗୁରୁ ଆଗକୁ କହିଲେ, ଭିକ୍ଷା ମାଗିବା ଦ୍ୱାରା ଆମର ଅହଙ୍କାର ଶେଷ ହୋଇଥାଏ। ଏଥିପାଇଁ ସମସ୍ତ ଶିଷ୍ୟ ପୁରା ମନରେ ଭିକ୍ଷା ମାଗିବ। କେହି ବି ଏହି କାମକୁ ବ୍ୟକ୍ତିଗତ ଆକାରରେ ନିଅ ନାହିଁ, ନଚେତ୍ ସେହି ଶିଷ୍ୟ ତାର ଜୀବନରେ ବହୁତ ବଡ଼ ଜ୍ଞାନକୁ ହରାଇ ବସିବ। ଆଶ୍ରମର ଗୁରୁ ଜାଣି ଜାଣି କରି କଥା କୁହା ଶିଷ୍ୟ ଏବଂ ଶାନ୍ତ ଶିଷ୍ୟର ଯୋଡ଼ି କରିଦେଲେ। କଥା କୁହା ଶିଷ୍ୟର ମନରେ କେବଳ ଏଇ କଥା ଚାଲୁଥିଲା କି ଏଥର ମୋତେ ସୁଯୋଗ ମିଳିଛି, ଏଥର ମୁଁ ଗୁରୁଙ୍କୁ ଦେଖାଇଦେବି କି ଶାନ୍ତ ରହୁଥିବା ଶିଷ୍ୟଠାରୁ ମୁଁ କେତେ ବୁଦ୍ଧିମାନ। ଦୁଇ ଜଣ ଶିଷ୍ୟ ପରସ୍ପର ମତରେ ରାଜି ହୋଇ ଗାଁର ଅଲଗା ଅଲଗା ଘରକୁ ଯାଇ ଭିକ୍ଷା ମାଗିବେ, ଯାହାଦ୍ୱାରା ଭିକ୍ଷା ମାଗିବାର କାମ ଶୀଘ୍ର ଶେଷ ହୋଇପାରିବ। ଶାନ୍ତ ରହୁଥିବା ଶିଷ୍ୟ ଭିକ୍ଷା ମାଗିବା ସମୟରେ ହାତ ଯୋଡ଼ିକି ତାଙ୍କ ଆଗରେ ନିଜର ପାତ୍ରକୁ ଦେଖାଇ ଦେଉଥାଏ। ତାର ମୁଖରେ ଏକ ନମ୍ର ଭାବ ଥିଲା ଏବଂ ଚକ୍ଷୁ ଦ୍ୱୟରେ ଏକ ଏକାନ୍ତ ସ୍ପଷ୍ଟ ନଜର ଆସୁଥିଲା, ଯାହାଦ୍ୱାରା ଭିକ୍ଷା ଦେଉଥିବା ଲୋକେ ସେହି ଶିଷ୍ୟକୁ ଭିକ୍ଷା ଦେଇ ନିଜକୁ ଖୁସି ମନେ କରୁଥିଲେ। ମାତ୍ର ଏହାର ବିପରୀତରେ କଥା କୁହା ଶିଷ୍ୟ ଭିକ୍ଷା ମାଗିବାକୁ ଯାଇ ଲୋକମାନଙ୍କୁ କିଛି ନା କିଛି ଜ୍ଞାନ ଶୁଣାଉଥିଲା।
ଯାହାଫଳରେ ଅଧିକାଂଶ ଲୋକେ ତାକୁ ବିନା ଭିକ୍ଷା ଦେଇକି ଘରୁ ପଠାଇ ଦେଉଥିଲେ। ସମ୍ପୂର୍ଣ୍ଣ ଗ୍ରାମରୁ ଭିକ୍ଷା ମାଗିବା ପରେ ଦୁଇ ଶିଷ୍ୟ ଯେତେବେଳେ ଗ୍ରାମର ଶେଷରେ ସାକ୍ଷାତ ହେଲେ, କଥା କୁହା ଶିଷ୍ୟ ଦେଖିଲା କି ଶାନ୍ତ ରହୁଥିବା ଶିଷ୍ୟ ପାଖରେ ତାଠାରୁ 3 ଗୁଣା ଅଧିକ ଭିକ୍ଷା ଥିଲା। ଏହା ଦେଖିକରି ତାକୁ ମନ ଭିତରେ ବହୁତ କଷ୍ଟ ହେଲା। କିନ୍ତୁ ଯେତେବେଳେ ସେହି ଶିଷ୍ୟ ଦୁଇ ଜଣ ଭିକ୍ଷାର ପାତ୍ର ଧରିକି ଆଶ୍ରମ ଆଡ଼କୁ ଯାଉଥିଲେ, ତେବେ କଥା କୁହା ଶିଷ୍ୟକୁ ଏକ ଚତୁର ଭାବନା ଆସିଲା। ସେ ଶାନ୍ତ ରହୁଥିବା ଶିଷ୍ୟକୁ କହିଲା କି ଆମେ ଆମ ଭିକ୍ଷାକୁ ଗୋଟିଏ ପାତ୍ରରେ ଢାଳି ଦେବା ଉଚିତ। ଗୁରୁ ଆମ ଦୁଇ ଜଣଙ୍କୁ ଏକା ସାଥିରେ ଭିକ୍ଷା ଆଣିବା ପାଇଁ କହିଥିଲେ। ଏହା ଶୁଣି ଶାନ୍ତ ରହୁଥିବା ଶିଷ୍ୟ ବିନା କିଛି କହି ତାର ଭିକ୍ଷାକୁ ସେଇ କଥା କୁହା ଶିଷ୍ୟର ଭିକ୍ଷା ପାତ୍ରରେ ଢାଳିଦେଲା। ଏହା ହେବା ପରେ କଥା କୁହା ଶିଷ୍ୟ ମନ ଭିତରେ ବହୁତ ଖୁସି ହେଉଥିଲା କି ଗୁରୁଙ୍କୁ ଏବେ ଜଣାପଡ଼ିବ ନାହିଁ କି ଅଧିକ ଭିକ୍ଷା ଆମ ଦୁଇ ଜଣଙ୍କ ଭିତରୁ କିଏ ଆଣିଛି। ଆଶ୍ରମରେ ଗୁରୁ ସମସ୍ତ ଶିଷ୍ୟଙ୍କର ଭିକ୍ଷା ନେଲା ପରେ ଦେଖିଲେ କି କଥା କୁହା ଶିଷ୍ୟ ଏବଂ ଶାନ୍ତ ଶିଷ୍ୟର ଭିକ୍ଷା ଅଧିକ ଥିଲା। ଗୁରୁ ସମସ୍ତଙ୍କ ଶିଷ୍ୟ ଆଗରେ ସେଇ ଦୁଇ ଜଣ ଶିଷ୍ୟଙ୍କୁ ଅଭିବାଦନ ଦେବା ସଙ୍ଗେ ସଙ୍ଗେ ପ୍ରଶଂସା କରି କହିଲେ, ମୁଁ ଆଶ୍ରମର କାର୍ଯ୍ୟଭାର ତୁମ ଦୁଇ ଜଣଙ୍କୁ ଦେଇପାରିବି ନାହିଁ। ଯଦି ଦେବି ତେବେ ନିଶ୍ଚିତ ଯେ ଦୁଇ ଜଣଙ୍କ ମଧ୍ୟରେ ମତଭେଦ ହେବ। ଏଥିପାଇଁ ତୁମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଅଧିକ ଭିକ୍ଷା ମାଗି ଆଣିଛି, କେବଳ ତାକୁ ହିଁ ଆଶ୍ରମର କାର୍ଯ୍ୟଭାରକୁ ସମ୍ଭାଳିବାକୁ ଦେବି। ଯେତେବେଳେ ଗୁରୁ ସେଇ ଦୁଇ ଜଣଙ୍କୁ ପଚାରିଲେ, ତୁମ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଭିକ୍ଷା ନେଇକି ଆସିଥିଲା? ଏହାର ସଙ୍ଗେ ସଙ୍ଗେ କଥା କୁହା ଶିଷ୍ୟ କହିଲା, ହେ ଗୁରୁ, ମୁଁ ଏଇ ଶିଷ୍ୟଠାରୁ 3 ଗୁଣା ଭିକ୍ଷା ମାଗିକି ଆଣିଥିଲି, କିନ୍ତୁ ମୋର ଭୁଲ ହୋଇଗଲା କି ମୁଁ ଦୁଇ ଜଣଙ୍କର ଭିକ୍ଷାକୁ ଗୋଟିଏ ପାତ୍ରରେ ଢାଳିଦେଲି। ମୋତେ ଜଣା ନଥିଲା କି ଆପଣ ଏପରି ନିର୍ଣ୍ଣୟ ନେବେ, ନହେଲେ ମୁଁ ମୋର ଭିକ୍ଷାର ପାତ୍ରକୁ ଅଲଗା ରଖିଥାନ୍ତି। ଏହା ଶୁଣିସାରି ଗୁରୁ ସେଇ ଶାନ୍ତ ରହୁଥିବା ଶିଷ୍ୟକୁ ପଚାରିଲେ କି କ'ଣ ତୁମେ ଏହାର କଥାରେ ସହମତ ଅଟ? କ'ଣ ତୁମେ ଏହାଠାରୁ କମ୍ ଭିକ୍ଷା ନେଇକି ଆସିଥିଲ? ଏହା ଶୁଣିକି ସେଇ ଶାନ୍ତ ରହୁଥିବା ଶିଷ୍ୟଟି କହିଲା, ଗୁରୁଜୀ, ମୋ ପାଖରେ ଏପରି କୌଣସି ସାଧନ ନାହିଁ ଯେପରି ମୁଁ ଆପଣଙ୍କଠାରେ ପ୍ରମାଣ କରିପାରିବି କି ମୁଁ ଏହାଠାରୁ ଅଧିକ ଭିକ୍ଷା ନେଇକି ଆସିଥିଲି। ବାସ୍ତବରେ ଏହି ଶିଷ୍ୟ ବିପରୀତ କଥା କହୁଛି। ମୁଁ ହିଁ ଏହାର ଭିକ୍ଷାଠାରୁ 3 ଗୁଣା ଅଧିକ ଭିକ୍ଷା ନେଇକି ଆସିଥିଲି। ଇଏ ହିଁ ମୋତେ ଦୁଇ ଜଣଙ୍କ ଭିକ୍ଷାକୁ ଏକାଠି କରିବା ବୋଲି କହିଥିଲା। ଆଶ୍ରମର କିଛି ଦୂରରେ ଗୋଟିଏ ପାହାଡ଼ ଥିଲା, ଯାହାର ପଛରେ ସୂର୍ଯ୍ୟ ଢଳୁଥିଲା, ଅର୍ଥାତ୍ ସନ୍ଧ୍ୟାର ସମୟ ହେଉଥିଲା। ସେଇ ଶିଷ୍ୟଙ୍କର କଥା ଶୁଣି ଗୁରୁଙ୍କୁ ଜଣାଥିଲା କି ସତ କଥା କିଏ କହୁଛି। କିନ୍ତୁ ଗୁରୁ ସମସ୍ତ ଶିଷ୍ୟଙ୍କ ଆଗରେ ସତକୁ ବାହାର କରିବା ପାଇଁ ତାଙ୍କ ଦୁଇ ଜଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ପଛ ପାହାଡ଼ରେ ତୁମକୁ କ'ଣ ଦେଖାଯାଉଛି? ଏହା ଶୁଣି କଥା କୁହା ଶିଷ୍ୟ ପ୍ରଥମେ କହିଲା, ଗୁରୁଜୀ, ପାହାଡ଼ ପଛରେ ସୂର୍ଯ୍ୟ ତାର ରଙ୍ଗ ଢାଳୁଛି, ଆକାଶରେ ନୀଳିମା ଶୋଭା ପାଉଛି, ଏହା ବହୁତ ସୁନ୍ଦର ଦୃଶ୍ୟ ଅଟେ। ସେଇ ଶିଷ୍ୟ ଅନ୍ୟ କିଛି କହିବା ପୂର୍ବରୁ ଗୁରୁ ସେଇ ଶିଷ୍ୟକୁ ଚୁପ୍ କରାଇ ଅନ୍ୟ ଶାନ୍ତ ଶିଷ୍ୟକୁ ପଚାରିବାକୁ ଯାଇ ଦେଖିଲେ ତାର ଆଖିରେ ଲୁହ ଭରି ଆସିଛି। ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମରେ ତାର ନୟନ ଭରି ଆସିଥିଲା। ଗୁରୁଙ୍କୁ ସେଇ ଶାନ୍ତ ଶିଷ୍ୟକୁ ପଚାରିବାର ଆବଶ୍ୟକ ହିଁ ପଡ଼ିଲା ନାହିଁ। ଗୁରୁ ସମସ୍ତ ଶିଷ୍ୟକୁ ସମ୍ବୋଧିତ କରି ଆଗକୁ କହିଲେ, ମୁଁ ପ୍ରଶ୍ନ ପଚାରିଥିଲି କି ପାହାଡ଼ ପଛରେ ତୁମକୁ କ'ଣ ଦେଖାଯାଉଛି? ଅଧିକାଂଶ ଲୋକଙ୍କୁ ଏହା ଦେଖାଦେବ କି ବହୁତ ସୁନ୍ଦର ଦୃଶ୍ୟ, କିନ୍ତୁ ବାସ୍ତବରେ କହିବାକୁ ଗଲେ ଏହି ସୁନ୍ଦରତା ମୁଖରେ କହିହେବ ନାହିଁ, ତାକୁ ଅନୁଭବ କରିହେବ ଏବଂ ସାମ୍ନାର ଲୋକ ସେହି ସୁନ୍ଦରତାକୁ ତୁମ ନୟନରେ ଦେଖିପାରିବ। ଶାନ୍ତ ରହୁଥିବା ଶିଷ୍ୟ ଆଡ଼କୁ ଗୁରୁ ହାତ ବଢ଼ାଇ କହିଲେ, ବାସ୍ତବରେ ସୁନ୍ଦରତା ଏହି ଶିଷ୍ୟଟି ଦେଖିପାରିଛି, ଅନ୍ୟ ଶିଷ୍ୟଟି କେବଳ ସୁନ୍ଦରତାର ଉପବ୍ୟାଖ୍ୟା କରିଛି। ଏହା ଶୁଣି ସେହି କଥା କୁହା ଶିଷ୍ୟଟି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ଗୁରୁଙ୍କୁ ହାତ ଯୋଡ଼ି କ୍ଷମା ମାଗିଲା। ଗୁରୁ ସେହି କଥା କୁହା ଶିଷ୍ୟର ଲୁହକୁ ପୋଛି କହିଲେ, ହେ ଶିଷ୍ୟ, ମୁଁ ଜାଣିଛି ତୁମେ ମିଥ୍ୟାର ସାହାରା ନେଇଥିଲ। ଗୁରୁ ଆଗକୁ ସମସ୍ତ ଶିଷ୍ୟକୁ ଉପଦେଶ ଦେଇ କହିଲେ, ପ୍ରକୃତରେ ଶବ୍ଦ ଏକ ଜାଲ ପରି ହୋଇଥାଏ। ଆମର ଅଧିକ କହିବା କାରଣରୁ ବହୁତ ସମସ୍ୟା ସୃଷ୍ଟି କରାଇଥାଏ। ଯେତେବେଳେ କେଉଁ ମନୁଷ୍ୟ ଗୋଟିଏ କଥାକୁ ବଢ଼ାଇ ଚଢ଼ାଇକି କହିଦେଇଥାଏ, ତେବେ ସେହି କଥାକୁ ସିଦ୍ଧ କରିବା ପାଇଁ ଶବ୍ଦର ଜାଲରେ ଆହୁରି ଭିତରକୁ ପଶି ଯାଇଥାଏ।
ଠିକ୍ ଏହି କାରଣ ପାଇଁ ସେହି ମନୁଷ୍ୟ ଅନ୍ତର୍ମୁଖୀ ହେବା ବଦଳରେ ବହିର୍ମୁଖୀ ହେବାର ଲାଗିଥାଏ। ଠିକ୍ ତାର ବିପରୀତରେ ଯେଉଁ ବ୍ୟକ୍ତିକୁ ଅନ୍ତର୍ମୁଖୀ ହେବାର ଥାଏ, ତାକୁ ସର୍ବପ୍ରଥମେ ଶାନ୍ତ ଏବଂ ଚୁପ୍ ରହିବା ଶିଖିବା ଦରକାର। ଅଧିକରୁ ଅଧିକ କହିବା କିମ୍ବା ମିଥ୍ୟା କହିବା ଦ୍ୱାରା ଏହା ସବୁ ଆମର ଅନ୍ତର୍ଭୂମି ଅର୍ଥାତ୍ ଭିତର ଭାବନାରେ ବାଧା ସୃଷ୍ଟି କରାଇଥାଏ। ଯେତେବେଳେ ଆପଣ ଚୁପ୍ ଏବଂ ଶାନ୍ତ ରହିବାର ଅଭ୍ୟାସ କରିଥାନ୍ତି, ତେବେ ସେତେବେଳେ ଆପଣ ନିଜ ସହ ସମୟ ଦେଇଥାନ୍ତି, ଯେପରିକି ଆପଣ ଆପଣଙ୍କର ଏକାନ୍ତକୁ ଜାଣିପାରନ୍ତି। ଯଦି ଗୋଟିଏ ଥର ବି ମନରେ ଏକାନ୍ତର ସ୍ଥାପନ ହୋଇଯାଏ, ତେବେ ଆପଣଙ୍କୁ ସତ୍ୟତା ଦେଖାଦେଇଥାଏ। ସେତେବେଳେ କିଛି ପ୍ରମାଣ କରିବାକୁ ବାକି ରହିନଥାଏ, କିଛି ଜଣାଇବାକୁ ରହିନଥାଏ, ସବୁକିଛି ଆଖିରେ ସ୍ପଷ୍ଟ ନଜର ଆସିଥାଏ। ଯେପରିକି ଏହି ଶାନ୍ତ ଶିଷ୍ୟଟି ଯାହା ଦେଖିପାରିଛି, ସେହି ଦୃଶ୍ୟକୁ, ସେହି ଅନୁଭବକୁ ଅଧିକ କହୁଥିବା ମନୁଷ୍ୟ କେବେ ଦେଖିପାରିବ ନାହିଁ। କାହିଁକି ନା ଅଧିକ କଥା କହୁଥିବା ମନୁଷ୍ୟ ତାର ନିଜର ବୁଦ୍ଧି ସହିତ ତର୍କ ବିତର୍କ କରାଇବାରେ ରହିଯାଇଥାଏ କି ତାକୁ କ'ଣ କ'ଣ ଦେଖାଦେଉଛି, କିନ୍ତୁ ସେଇ ଭିତରୁ ସେ ଅନୁଭବ କିଛି ବି କରିପାରିବ ନାହିଁ। ତାକୁ ଦେଖାଦେବ କେବଳ ପାହାଡ଼, ସୂର୍ଯ୍ୟ ଏବଂ ତାହାର ରଙ୍ଗ, କିନ୍ତୁ ସେଇ ସୌନ୍ଦର୍ଯ୍ୟକୁ, ସେଇ ଅନୁଭବକୁ ସେ କେବେ ଦେଖିପାରିବ ନାହିଁ। ଯଦି ଚୁପ୍ ରହିବାର କଳାକୁ ଶିଖିବାକୁ ଚାହୁଁଛ, ତେବେ ତୁମକୁ ପ୍ରଥମେ ଏହା ଧ୍ୟାନ ଦେବାକୁ ପଡ଼ିବ କି ତୁମେ କାହାକୁ ବି ପ୍ରଭାବିତ କରିବାକୁ ଚେଷ୍ଟା କରିବ ନାହିଁ। ଅଧିକାଂଶ ଲୋକେ ଏହି କାରଣ ପାଇଁ ଅଧିକ ଲୋକମାନଙ୍କୁ କହିଥାନ୍ତି କି ସେ ଅନ୍ୟମାନଙ୍କୁ ଆକର୍ଷଣ କରିବାକୁ ଚାହାନ୍ତି, ନିଜକୁ ପ୍ରମାଣ କରିବାକୁ ଚାହାନ୍ତି। ମାତ୍ର ସେମାନେ ପ୍ରମାଣ କରିବାକୁ ଯାଇ ସେହି ଶବ୍ଦର ଜାଲରେ ଅଧିକରୁ ଅଧିକ ଫସିଯାଆନ୍ତି ଏବଂ ଧୀରେ ଧୀରେ ଏହା ହିଁ ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଯଦି କେଉଁ ବ୍ୟକ୍ତି ଅନ୍ୟକୁ ପ୍ରଭାବିତ କରିବାକୁ ଚାହୁଁଛି, ତେବେ ସେ କେତେ ଜଣଙ୍କୁ ପ୍ରଭାବିତ କରିପାରିବ? ତାହାର ଏଇ ଭୋକ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିବ। ମାତ୍ର ବାସ୍ତବରେ ସଂସାରରେ ସମସ୍ତଙ୍କୁ ପ୍ରଭାବିତ କରିହେବ ନାହିଁ। ଏଥିପାଇଁ ଅନ୍ୟକୁ ପ୍ରଭାବିତ କରିବା ବଦଳରେ ନିଜକୁ ପ୍ରଭାବିତ କର। ଭାଇମାନେ, ଏହି ଛୋଟ କାହାଣୀଟି ଆପଣଙ୍କୁ ଯଦି ଟିକେ ବି ମନକୁ ଛୁଇଁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ଷ୍ଟୋରି, ଏହିପରି ମୋଟିଭେସନାଲ୍ ଷ୍ଟୋରି ଆପଣ ପ୍ରଥମେ ଦେଖିପାରିବେ।